ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବଳକା ଉପମାରେ ଏକ ରେସିପି। ଆପଣଙ୍କର ଯଦି ଉପମା ବଳିଯାଇଛି, କିଏ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏହି ରେସିପି ବନେଇ ପାରିବେ, ବଳକା ଉପମାରେ ବରା। ଆଶା କରୁଛି ଆଜିର ନ୍ୟୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ବଳକା ଉପମାରେ ବରା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଉପମା। ତାପରେ ଏଇଠି ଦେଇଦେବା ଆମେ ଏକ ଜାଗାକୁ। ତାପରେ ଏଇଠି ଦେଇଦେବା ଆମେ 2 ଚାମଚ ଚାଉଳ ଚୁନା, 2 ଛୋଟ ଚାମଚ। ତାପରେ ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଏଇଠି ଲୁଣ ଆଉ ହାଫ୍ ଟି ସ୍ପୁନ୍ ଦେଇଦେବା ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଏଇଠି ଅଳ୍ପ ଟିକେ ସୋଢ଼ା। ତାପରେ ଏଇଠି ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଗାଜର ହେଉ କିମ୍ବା ସିମଲା ହେଉ କିମ୍ବା ଫୁଲକୋବି ହେଉ, ଯାହା ଆପଣଙ୍କୁ ପସନ୍ଦ, ଆପଣ ଅଳ୍ପ ଟିକେ ଟିକେ ଆଡ଼୍ ମଧ୍ୟ କରିପାରିବେ। ଏଇଠି 1ରୁ 2 ଚାମଚ ମୁଁ ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ରେଡ଼ି କରି ନେଇଛି। 10 ମିନିଟ୍ ଏଇଠି ରେଷ୍ଟ ହେଇସାରିଲା ପରେ ଏବେ ଆମେ ଏଇଠି ପାଣି ହାତ ହେଇକି ବରା ଯେମିତି ଆମେ ତିଆରି କରୁଛେ, ଏଇଠି ବରାର ସେପ୍ ଦେବା। ଏବେ ଏଇଠି ଆମର ଏହିପରି ବରାର ସେପ୍ ଦେଇଦେଲେ। ଏବେ ଆମେ ଚାଲନ୍ତୁ ଫ୍ରାଏ କରିବା। ଏବେ ଏଇଠି ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଫ୍ରାଏ କରିବେ, ବହୁତ ହାଇ ଫ୍ଲେମ୍ କରିବେନି। ଏହିପରି ପାଣି ହାତ ହେଇକି ଯେମିତି ସେପ୍ ମୁଁ ଆପଣଙ୍କୁ କରିକି ଦେଖାଉଛି, ସେମିତି ହିଁ ଫ୍ରାଏ କରିବେ। ତାପରେ ଏଠି ଗୋଟେ ପାଖ ସାଇଡ଼୍ ଜଷ୍ଟ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ଆଉ ଗୋଟେ ପାଖକୁ ଲେଉଟେଇ ନେବା। ଦୁଇ ପାଖ ସାଇଡ଼୍ ଜଷ୍ଟ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ଆଉ ଗୋଟେ ପାଖ ସାଇଡ଼୍ ମଧ୍ୟ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ଆମେ ଏହାକୁ ଛାଣି ନେବା। ଏକ ଟିସୁ ପେପର ଉପରକୁ ଆମେ ଛାଣି ନେବା, ଯାହାଦ୍ୱାରା କି ଯାହା ବି ଏକ୍ସଟ୍ରା ଅଏଲ୍ ଅଛି ଆମର ବାହାରିଯିବ। ତାପରେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଆଉ ବାକି ତକ ବରାକୁ ମଧ୍ୟ ଫ୍ରାଏ କରିନେବା।
ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ବଳକା ଉପମାରେ। ଦେଖନ୍ତୁ କେତେ ସୁନ୍ଦର ଆମର ଏଇଠି ବରା ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଘରେ କେବେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ ବଳକା ଉପମାରେ ଏହିପରି ସ୍ୱାଦିଷ୍ଟ ବରା। ଆଉ ରେସିପି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, ଧନ୍ୟବାଦ।